ଏବେ ହେଲାଣି?
ହଁ।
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 ଦେଖିବା, କାଢ଼, ବାଗେଇ କାଢ଼। ବାପାରେ, କି ଧୂଆଁ! ନେଉଟା ବାଗେଇକି। ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେ ଦୋଳେ ଥାନ୍ତୁ। ତ ଆଜି ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ଆଉ ଆଜି ସାଙ୍ଗମାନେ ଉଠିଲା ବେଳକୁ ପୁରା ଲେଟ୍ ହେଇଗଲା। ତ କେତେଟା ଦେଖନ୍ତୁ, ତ ଉଠିଲିଣି ପୁରା 9:15ରୁ। ତ ଦାନ୍ତ ଫାନ୍ତ ଘଷାଇଲି। ତ ଟାଇମ୍ ଆସି ହେଇଗଲାଣି 9:30। ଯାଉଛି କ'ଣ ଦୁଇଟା ଖାଇଦେଇକି ବାହାରି ଯିବା କଲେଜ। ମାନେ କେମିତିଆ ପିଲା, ଉଠିବି, ଦାନ୍ତ ଘଷିବି, ଖାଇବି, କଲେଜ ଯିବି। ତ ଆଜି ସାଙ୍ଗମାନେ ଲେଟ୍ ହେଇଗଲା ଜବର। ତ ଗାଳି ଆଜି ଶୁଣିନି, ବୋଉ ପାଟି କରିନି। ତ ଓକେ, ତ ବୋଉ ମୋ ପାଇଁ ଥୋଇଛି କ'ଣ, ଗାଜର ଗୋଟେ ଆଉ ବୁଟ ହେରିକା ଥୋଇଛି। ଯାଉଛି ଖାଇଦେବି, ଖାଇସାରିକି ଯାଇକି ଗାଧେଇବି। ଆଉ ଗାଧେଇ ସାରିଲେ ଖାଇକି ଜଲ୍ଦି ଜଲ୍ଦି କଲେଜ ବାହାରିଯିବା। ଓକେ, ତ ଆସିଲେ ଆପଣଙ୍କ ସହିତ କଥା ହେବି। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଏବେ ଗାଧେଇ ପଡ଼ିକି କଲେଜ ଡ୍ରେସ୍ ପିନ୍ଧିଦେଇଛି ଆଉ ବାହାରି ପଡ଼ିଛି। ଆଉ ଭାତ ଆସିଯାଇଛି, ତା ସାଙ୍ଗେ ବାଇଗଣ ଆଳୁ ଚକଟା। ଆଉ ବୋଉ ଆଜି କରିଛି ସ୍ପେଶାଲ ଧନିଆ ଚଟଣି। ୱାଓ! ଟାଇମ୍ ଆସିକି ହେଇଗଲା 10ଟା। ଆଉ ସାଙ୍ଗମାନେ, ଯାଉଛି ଜଲ୍ଦି ଜଲ୍ଦି ବାହାରିକି କଲେଜ ଯିବି ହାରି। ଆଉ ତୁ ଖାଇବୁନି ଆଜି କ'ଣ? ତୋର ତ ଆଜି ମଙ୍ଗଳବାର।
ଚୁଡ଼ା।
ହୁଁ।
ଚୁଡ଼ା।
ଏଇ ବାନା ବେକରେ ଟିକେ ପକେଇ ଦଉନୁ ହଳଦୀ।
ସେ ଖାଇସାରୁ।
ତ ବାନା ବେକର ସାଙ୍ଗମାନେ ଟିକେ ନାକୁ ଖଣ୍ଡିଆ ହେଇଯାଇଛି। ଆଉ ଯେତେ ଥର ଆମେ ହଳଦୀ ପାଣି କି ଦହି ପକେଇଲେ,
କେତେବେଳେ ଆଜି ଆସିନଥିଲା।
ଯେତେବେଳେ ଆମେ ହଳଦୀ ପାଣି ଦହି ପକେଇଲେ, ମାନେ ସେ କୁଣ୍ଡେଇକି ଘାଇଲା କରିଦେଉଛି। କ'ଣ କହିବ ତାକୁ କହିଲ?
ବି ଦହି ରଖିକି।
ତ ବାଧ୍ୟ ହେଇକି ସବୁବେଳେ ପକେଇବାକୁ ପଡ଼ୁଛି। ତ ବେକ ତଳେ ହେଇଛି, ତା ଜିଭ ବି ପାଉନି, ନହେଲେ ସେ ଚାଟିକି ଏଇ ସଫା କରିଦିଅନ୍ତା, ମାନେ ଶୁଖିଯାଆନ୍ତା। ତ କ'ଣ କରିବା? ମାନେ ଆସିକି କଲେଜରୁ ଫାଇନାଲି ପହଞ୍ଚିଲି ଆଉ ଟାଇମ୍ ଆସିଗଲାଣି 2:10। ଆଉ ବୋଉ ମୋ ପାଇଁ କ'ଣ ଖାଇବାକୁ ଥୋଇଛି, ଚାଲନ୍ତୁ ଖାଇଦେବା। କ'ଣ ଆଜି ପଖାଳ ନା କ'ଣ?
ଆଜି ରାତିକି ପିଠା କରିବି ତ।
ରାତିକି ପିଠା କରିବୁ ବୋଲି ସେ ଯୋଗୁଁ ରାନ୍ଧିନୁ ନା କ'ଣ?
ଆଉ ମୋର ଓଷା ଆଉ ଭାତ ପଖାଳ ଅଛି, ଆଉ ରାନ୍ଧିକି କ'ଣ ପଖାଳ କାଲିକି କରିବି?
ସେଥିପାଇଁ ପଖାଳ।
ହଁ।
ସାଙ୍ଗମାନେ, ମୁଁ ଏବେ ଖାଇବା ଷ୍ଟାର୍ଟ କଲିଣି। ଆଉ ବୋଉ ସାଙ୍ଗମାନେ ଗଲାଣି ତାର ମିଟିଂ କି କ'ଣ ସଂଘ ଯେଉଁ ମହାସଂଘ କ'ଣ ମିଟିଂ ହେବ, ବୋଉ ଯାଇଛି ଆମ ପଞ୍ଚାୟତ ଅଫିସ ଠିକି। ଆଉ ମୋର ଯାଉଛି ଖାଇବି, ଆଉ କ'ଣ କରିବା। ଡାଲମା ଆଉ ଚକଟା, ତା ସାଙ୍ଗେ ଟିକେ ଚଟଣି ମିଶାଇ ଦେଇଛି, ଧନିଆ ଚଟଣି, ଆଉ ତା ସାଙ୍ଗେ ଚାଇଁ ପଖାଳ। ଆଉ ଚାଲ ଖାଇଦେବା। ଆଉ ସାଙ୍ଗମାନେ, ଆଜି ବୋଉ କ'ଣ ପାଇଁ ରାନ୍ଧିନି, ରାତିକି କରିବ କରେଇ ପିଠା। କରେଇ ପିଠା କେମିତି କ'ଣ କରିବ ଆପଣମାନଙ୍କୁ ଦେଖେଇବି। ଆଉ ଓକେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କରେଇ ପିଠା କେମିତି ହେବ। କରେଇ ପିଠା ସାଙ୍ଗେ ବୋଉ କରିଛି ସ୍ପେଶାଲ ଚଟଣି, ଧନିଆ ଚଟଣି। କରେଇ ପିଠା ସାଙ୍ଗେ ଧନିଆ ଚଟଣି, ତା ସାଙ୍ଗେ ଟମାଟୋ ସସ୍, ଚିଲି ସସ୍। କହିଲା ବେଳକୁ ପାଟରୁ ନାଳ ବାହାରି ଯାଉଛି। ମାନେ ବୋଉ ଏବେ ଆଇଲା ମିଟିଂରୁ। ଆଉ ବୋଉ କ'ଣ ଆଣିଛି ମିଟିଂରୁ ଦେଖନ୍ତୁ। ଗୋଟେ ଟୁ ଇନ୍ ୱାନ୍ ବିସ୍କୁଟ, ଗୋଟେ ପେନ୍ ଆଉ ଗୋଟେ 10 ଟଙ୍କିଆ ଖାତା। ଆଉ ଯାହା ହଉ ମିଳିଲା ଆଉ ଖାତା ଫାତା, ଆଉ ଲେଖା ଲେଖି କରିବୁ ଆଉ।
ହଁ, ଏ ଯୋଉ ଲୋନ ବିଷୟରେ ତ ବୁଝା ହଉଥିଲା, ଏଇଆକୁ ଯାଇଥିଲି ମିଟିଂ। ଆଉ ଗୋଟେ ଖାତା, ଗୋଟେ ପେନ୍ ସମସ୍ତଙ୍କୁ ଯିଏ ଯିଏ ଯାଇଥିଲି।
ସମସ୍ତଙ୍କୁ। ଆଉ ତୁ ଲୋନ୍ କ'ଣ କେତେ ଆଣିବ?
ଲୋନ ଆମର ସୁଜା ସରିନି, ଆଣିବୁ କ'ଣ?
ଓହୋ, 10 ଟଙ୍କିଆ ଖାତା, ଗୋଟେ 5 ଟଙ୍କିଆ ପେନ୍, 3 ଟଙ୍କିଆ, 4 ଟଙ୍କିଆ ଏଇଟା, ଆଉ ଗୋଟେ 10 ଟଙ୍କିଆ ବିସ୍କୁଟ। ଆଉ ବିସ୍କୁଟ ଖାଇଲୁନି?
ମୁଁ ଏଇନେ ଖାଇବି।
ଆଉ ସନ୍ଧ୍ୟାବେଳକୁ ହେଇଗଲା ତୋର ବିସ୍କୁଟ। ଆଉ ହାଁ, ତୋର ଆଜି ମଙ୍ଗଳବାର, ସନ୍ଧ୍ୟାବେଳକୁ ଗୋଟେ ବିସ୍କୁଟ ହେଇଗଲା। ହଁ, ବଢ଼ିଆ ଆଉ।
ଚାହା ପକେଇକି ଖାଇବାକୁ।
ଆଉ କେତେବେଳକୁ କରିବୁ ପିଠା? ଆଜି କେଉଁ ପିଠା କରିବୁ ଏଇଟା?
କରେଇ ପିଠା।
କରେଇ ପିଠା। ତ ଆଜି ସାଙ୍ଗମାନଙ୍କୁ କହୁନଥିଲି, ଆପଣମାନଙ୍କୁ ବୋଉ କରିବ ଆଜି କରେଇ ପିଠା। କରେଇ ପିଠା କେମିତି କ'ଣ ହୁଏ ଟିକେ କହିବୁ?
କରେଇରେ ଟିକେ ମୋଟାଳିଆ ତେଲ ପକେଇଦବ ଅଧିକା କିରି, ତାପରେ ମୋଟାଳିଆ କରିକି ନଦୀ ଦବ, ତା ପଛରେ ଯୋଉ ପିଆଜ।
ମୋଟାଳିଆ କରିକି ଟିକେ ଥାଳି ଘୋଡ଼େଇ ଦବ ଆଉ। ହେରା ତ ପକେଇବ।
ମୋର ତ ଆଜି ଓଷା, ପିଆଜ।
ତୋର ତ ଆଜି ଓଷା, ପକେଇବନି ପିଆଜ ହେରିକା। ତ ଯେତେବେଳେ ହବ ଆପଣଙ୍କ ସାଙ୍ଗମାନେ ଦେଖେଇବି। ହଉ, ମୁଁ ସାଙ୍ଗମାନଙ୍କୁ ସେତେବେଳେ ଦେଖେଇବି, ହେଲା?
ହଁ।
ତ ନେ, ଏଇଟା ତ ବିସ୍କୁଟ ଥୋଇଦେ। ଆଉ ମୋର ଖାତା ପେନ୍ ହେଇଗଲା। ଆଉ କୁଆଡ଼େ କିରେ? ଏଇ ଦିନରେ କୁଆଡ଼େ? ହଁ, ତ ବୋଉ ଏବେ କ'ଣ କରୁଛୁ? ଚୁଡ଼ା ଖାଉଛୁ? ମାନେ କ'ଣ ଚୁଡ଼ା ଡାଲମା?
ଡାଲମା ଟିକେ ପକେଇଦେଲି।
ଆଉ ଟିକେ ଚଟଣି ନେଇ ଆଇଲି, ଖାଇଦେଲି। ତା ପାଇଁ ଟିକେ ଡାଲମା ଥୋଇଛି, ଖାଇବ ବୋଲି। ଦେଖୁନ, ଏଠିକି ଆଇଲାଣି।
ହଁ ବା, କୋଉଠି ଆସିକି ଯାଉନ, ଖାଇଦେବୁ ତା ପାଖରେ, ଯା ଯା।
ଖାଇଦିଏ ତତେ ଦେବି।
ହଇରେ, ତୋ ସାଙ୍ଗେ କୁଆଡ଼େ ପଳେଇଥିଲା ପଞ୍ଚାୟତ ଅଫିସ ଟି?
ହଁ।
ମାନିବାକୁ ପଡ଼ିବ। ହେ, ଏ ଅସନା ହଉଛି, ତୁ ତଳକୁ।
ଚପଲ ବୁଦୁ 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 ପଳେଇଥିଲା।
ଚାଲେ। ଝପ ଧରି ପକା ପୁଣି ଅନାରେ। ଏଇଠି ଏ ଗାଲୁଆଟା, ଆଉ ଗୋଟେ ଖାଲି ମାଡ଼ ଦରକାର, ଖାଲି ମାଡ଼ ଦରକାର। ଏଠି ବ, ଏଠି ବ ବ। ବସ।
ତଡ଼ିଦେଲା।
ଏବେ ହେଇଯାଇଛି ସନ୍ଧ୍ୟା, ଆଉ ଯାକ ଗାଡ଼ି ପୁରେଇ ବୋଉ ମୋତେ ପାଟି କଲାଣି। ଆଉ ବୋଉ ସାଙ୍ଗମାନେ କ'ଣ କରୁଛି? କ'ଣ ଆଳୁ ଫାଳୁ କଟାକଟି ଚାଲିଛି?
ହଁ।
ପିଠାଟା ତାହେଲେ ହବ। ସୋଦ କେତେବେଳକୁ ବାଟିଲୁ?
କରିକି ବାଟିକି ଥୋଇଛି ବା।
ବାଟିକି ଥୋଇଛୁ କୋଉଥିରେ ମ? ଏଥିରେ?
ତସଲାରେ। ଏଇ ଲଙ୍କା ପଡ଼ିବ।
ଲଙ୍କା ଆଗ ବାଟିକି ଥୋଉ ଏଥିରେ। ୱାଓ, ଏଟା ବିରି ସୋଦୁଅ ନା କଣି ନୁହଁ?
ନା।
କଣି ହେଇଥିଲେ ତ ଦେଖାଯାଇଥାନ୍ତା ଟିକେ କାଳିଆ କାଳିଆ।
କଣି।
ତ ତାହେଲେ ହବ ଆଜି କରେଇ ପିଠା? ହଁ।
ହଁ।
ତ ତା ପାଇଁ କ'ଣ କ'ଣ ବୋଉ କାଟିଛି ଦେଖନ୍ତୁ। ଆଳୁ ଚୁନ ଚୁନ କରି କାଟି ଦେଇଛି, ତ ଲଙ୍କା ତ ସେଠି ଥୋଇଛି, ଆଉ ଧନିଆ ପତ୍ର କାଟି ଦେଇଛି। ଆରେ, ଏତେ କ'ଣ ଧନିଆ ପତ୍ର କାଟିଛୁ?
ପକେଇବି।
ସବୁ ଜାଗା ଏକାଥରେ ପକେଇ ଘାଣ୍ଟି ଦେବୁ ନା?
ନାଇଁ।
ଆଉ ଟିକେ ଟିକେ ଉପରେ ଉପରେ ପକେଇବୁ। ହଁ, ରେଡ଼ି। ଆଉ ତା ସାଙ୍ଗେ ଆଳୁ, ଆଉ ଏତିକି ଆଳୁ ନା?
ଅଳ୍ପ।
ଆଉ ମୁଁ ସାଙ୍ଗମାନେ କାଲି ଆଣିଥିଲି ଭଣ୍ଟା, ତୁ ସିଝେଇବା କଥା ନୁହଁ।
କାଲି ସିଝେଇବି।
ମାନେ ଆଣିବି ପରଦିନ, ତୁ ସିଝେଇବ କାଲି। ମୋ ବିଟି ଗାଜର ଗୁଡ଼ା ସରିଗଲାଣି, ଲେମ୍ବୁ ଅଛି ଆଉ ଗୋଟେ, ଆଉ ବିଟି ଗାଜର ଆଣିବା ଭାରି ଆଉ ନା?
ନାଇଁ, ବିଟ୍ ଆଣିବୁନି।
ଆଉ?
ଏଥିରେ ହଉନି।
ତ ଆମ ସାଙ୍ଗମାନେ ଗ୍ରାଇଣ୍ଡରରେ ବିଟ୍ ବାଟିଲେ ହଉନି ମୂଳରୁ।
ଏଇଟା ଗ୍ରାଇଣ୍ଡରଟା ହଉନି।
ଆଉ କେତେବେଳକୁ ପିଠା ଷ୍ଟାର୍ଟ କରିବୁ କହ?
ଏଇନେ କରିବି ମୁଁ ସାଙ୍ଗେ ସାଙ୍ଗେ, ଏଇ ଆଳୁଟା କାଟି।
ମାନେ ଆଳୁ କାଟି ସାରିଲେ ସାଙ୍ଗେ ସାଙ୍ଗେ ନା ଫେଣ୍ଟି ଫାଣ୍ଟିକି କରିବୁ?
ନାଇଁ ମ, ଆଗ ବସେଇବି କରେଇ, ତା ପଛରେ ବସେଇକି ଯୋଗାଡ଼ିକି।
ଆଳୁ ଗୁଡ଼ା କ'ଣ ତା ସୋଦୁଅରେ ପଡ଼ିବନି? ମାନେ ଉପରେ ଆଳୁ ପଡ଼ିବ? ହାଁ।
ଉପରେ ଧନିଆ ପତ୍ର, ଲଙ୍କା, ଆଳୁ ସବୁ।
ତ ବଢ଼ିଆ ଇଣ୍ଟରେଷ୍ଟ ଲାଗିବ ସାଙ୍ଗମାନେ ଦେଖିବାକୁ, ତ ଆପଣମାନଙ୍କୁ ଦେଖେଇବି। ଓକେ, ଏଇ ଗୋଟାକ ଆଳୁ କାଟି ସାରିଲେ ପକେଇବୁ ନା? ଆଗ କରେଇ ବସେଇକି ତାପରେ ସୋଦୁଅ ଢାଳିକି ତା ଉପରେ ଆଳୁ ହେରିକା ପକେଇବୁ ନା? ଆଳୁ, ଧନିଆ ପତ୍ର, ଲଙ୍କା, ଏମିତି କଥା।
ଆଉ।
ହଉ ଆଉ।
ଆଉ କେମିତି ହୁଏ? ସେମିତି କଲେ ତାପରେ ଟିକେ ଅଧିକା ତେଲ ଦେଇଦେଲେ ପାଚିଗଲା ଭଳିଆ ହେଲେ ଭଲ ଲାଗିବ।
ହୁଁ, ତ ବହୁତ କରିଦେଇଛି ଧନିଆ ଚଟଣି, ତା ସାଙ୍ଗେ ଟମାଟୋ ସସ୍, ଚିଲି ସସ୍। ମୁଁ ତ କହିଛି ଆପଣମାନଙ୍କୁ। ଆଉ ତ ଏବେ ସାଙ୍ଗମାନେ ବହୁତ ଫ୍ରେଶ୍ ଫ୍ରେଶ୍ ଆଳୁ କାଟିକି, ଚୋପା ଛଡ଼େଇକି, ଧୋଇକି ଥୋଇଦେଲା। ଧନିଆ ପତ୍ର ରେଡ଼ି, ଆଳୁ ରେଡ଼ି, ପିଆଜ ଆଜି ତ ପଡ଼ିବନି, କାରଣ ବୋଉର ଆଜି ମଙ୍ଗଳବାର। ଭଲ ଚାଲାକି ଆଉ ନା, ମଙ୍ଗଳବାର କରିଦେଉଛି, ପିଆଜ ପଡ଼ିବ। ପିଆଜ ପଡ଼ିଥିଲେ ଟିକେ ଭଲ ଲାଗିଥାନ୍ତା। ନାଇଁ?
ପିଆଜ ନ ପଡ଼ିଲେ ଧନିଆ ପତ୍ର ତ ପଡ଼ିବ ଆଉ।
ହଉ, ଆଉ ତ ଲଙ୍କା ଏତେ କାଟିଛୁ, ମୋ ଆଡ଼େ ଯେମିତି ଲଙ୍କା ନ ଦଉ।
ଆଉ?
ନାଇଁ, ମୋ ଆଡ଼େ ଯେମିତି ଲଙ୍କା ନ ଦଉ।
ଆଉ ତୁ ପିଠାରେ ତାହେଲେ ପକେଇବିନି।
ମୋ ପିଠାରେ ପକେଇବୁନି ତ। ଏଇଟା ସାଙ୍ଗମାନେ ରାଗ ଲଙ୍କା, ବାରି ଲଙ୍କା, ଧାନ ଲଙ୍କା।
ଆଉ ତୋ ଆଡ଼େ କ'ଣ ମୁଁ ବାଛିକି ଦେବିନି? ପକେଇବିନି କହିବି।
ମୋ ପିଠାରେ ପକେଇବୁନି। ମୋର ଯେତିକିଟା ପିଠା କରିବୁ, ଗୋଟାଏ କି ଦିଟା କି ଯାହା କରିବୁ, ସେଥିରେ ଲଙ୍କା ପକେଇବୁନି। ତୋ ପିଠାରେ, ବାପାଙ୍କ ପିଠାରେ ପକା ଲଙ୍କା, କିଛି ଅସୁବିଧା ନାହିଁ।
ହେ କଥା କହିବୁ।
Okay, ready. ଏବେ କ'ଣ ଷ୍ଟାର୍ଟ ହବ? ଏବେ ବସିବା କରେଇ। ତ କାଲି ସାଙ୍ଗମାନେ ଗ୍ୟାସ୍ ପ୍ରୋବ୍ଲେମ୍ ହେଲା, ମାନେ ଗ୍ୟାସ୍ ଲଗେଇଲା ବେଳକୁ କ'ଣ ଜଳିଲା?
ଏଇ ନାଲି।
ନାଲି ଜଳିଲା। ତ ନାଲି ଜଳିଲେ ସାଙ୍ଗମାନେ ଏଇଟା ବି ଜାଣି ରଖନ୍ତୁ, ଗ୍ୟାସ୍ ଆପଣମାନଙ୍କ ଯଦି ନାଲି ଜଳୁଛି ତ ଗ୍ୟାସ୍କୁ ତୁରନ୍ତ ସଫା କରନ୍ତୁ। ସଫା କଲା ପରେ ବି ଯେବେ ନାଲି ନ ଜଳୁଛି, ଆଉ ତା ପାଇପ୍ ହେରିକା ସବୁ ବଦଳାନ୍ତୁ। ତ ଏମିତି ପୁରା ଯେମିତି ଜଳିବ, ଯେଉଁ ଟିକେ ଟିକେ ନାଲି ଜଳୁଛି ସେଇଟା ପୁରା ଅଧିକା ଯେମିତି ନ ଜଳେ, ଟିକେ ଟିକେ ଜଳିଲେ କିଛି ନାହିଁ। ଦେଖ, ନର୍ମାଲ। ତ କାଲି ବୋଉର ମୁଣ୍ଡ ଖରାପ, ସେଠୁ କେମିତି କ'ଣ ପୁଣି ଜଳିଲା?
ମୁଁ ପୁଣି ସବୁ କାଢ଼ିକି ଏଠୁ ସଫା କଲି।
ସଫା କଲୁ? ହଁ, ଯୋଉ ତା ଜାଲିଟେ, ତା ଜାଲିରେ ମାନେ କ'ଣ ତେଲ ଜିନିଷ ହେରିକା ଛଣାଛଣି କଲେ ତ ତେଲ ଫେଲ ହେରିକା ସବୁ ପଡ଼େ ନା?
ଏଇ ତେଲ ଫେଲ ଯୋଉ ପଡ଼ିଯାଉଛି, ତାପରେ ଟିକେ ଜାମ୍ ହେଇଯାଉଛି।
ଜାଲିଟା।
ହୁଁ, ତୋତେ ମନା ହେଇଥିଲା ଗ୍ୟାସ୍ ଉପରେ ଏମିତି ବସେଇକି ରଖିବୁନି।
ଏ କ୍ଷୀରରେ କେସଟା ଏଇନେ ଥୋଇଛି।
ତ କରେଇ କେତେବେଳେ ତାତିବ ମ? ତ କରେଇ ତାତିଲା ବେଳକୁ ମୁଁ ଯାଉଛି ମୋ ଗାଡ଼ି ଥୋଇ ଦେଇକି ଆସେ। ତ ଏବେ କରେଇ ବସେଇକି, କରେଇ ହେଲାଣି ଗରମ, ତେଲ ବି ଗରମ।
ହଁ, ତେଲ ଗରମ ହେଇଗଲାଣି।
ଆଉ ପକା। ତ କରେଇ ରହୁଛି କରେଇ ପିଠା ନା, ଏଇ ଯୋଉ କହନ୍ତି ଆକୁ କରେଇ ପିଠା। ମୁଣି ଦେଲୁ ଟିକେ, ଫଟୋ ଫଟୋ ଉଠେଇଦେବା। ହଁ, ତେଲ କ'ଣ ଛାଣିଦେବୁ ନା କ'ଣ ମ? ଏତେ ତେଲ ପକେଇଛୁ? ଆଁ?
ତେଲରେ ଟିକେ ସିଝିବ ସିଏ।
ଆରେ, କେତେ ତେଲ ପକେଇଛୁ?
ସେ ତେଲଟା ଉପରକୁ ଉଠିଛି ନା, ତମକୁ ଜଣା ପଡୁଛି ତତେ?
ତ ସାଙ୍ଗମାନେ, ତେଲ ଉପରକୁ ଉଠୁଛି, ଟିକେ ଦେଖନ୍ତୁ। କହିଲା ତେଲ ଉପରକୁ ଉଠୁଛି। ତ ତାପରେ ପଡ଼ିବ ଆଳୁ। ଭଲ ସିଝିବ ଟି ଆଳୁ?
ହଁ।
ତାପରେ କ'ଣ ଢାଙ୍କୁଣୀ ଦିଆହବ ନା କ'ଣ?
ହଁ, ଘୋଡ଼ା ହବ।
ତ ତାପରେ ପଡ଼ିଲା ଲଙ୍କା।
ଗୋଟେ ଠାରୁ ଯୋଡ଼ାଏ ପଡ଼ିଗଲାଣି।
ତୁ ତ ପକେଇଛୁ ଏମିତି ଆଉ। ତ ତାପରେ ପଡ଼ିବ ଧନିଆ ପତ୍ର। ପକା। ହଁ, ଏତିକି ପକା, ଆଉ ନହେଲେ କେତେ ପିଠା ଏଠୁ ହବ? ଗୋଟେ ଥରେ ସବୁ ଏକାଥରେ ପକେଇଦବୁ। ହଁ, ଚାପି ଦେ ଟିକେ। ହଁ, ରେଡ଼ି। ଏଗୁନି ଗୋଟେ ହବ ବା। ହଁ, ଲେଉଟା ବି ହବ ପୁଣି। ତ ଏତେ ସିଧି ପରେ ଯାଇକି ହବ କରେଇ ପିଠା। ଏଇନା କ'ଣ ଘୋଡ଼ା ହବ?
ଆଉ।
କେତେ ସମୟ ପରେ ଘୋଡ଼ା ହବ?
ଟିକେ ହେଇସାରିଲେ ନା ଆଉ।
ହେଇସାରିଲେ। ଆଉ ହଉ, ସେ ପର୍ଯ୍ୟନ୍ତ ୱେଟ୍ କରିଥିବା। ଏବେ ହେଲାଣି?
ହଁ।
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 ଦେଖିବା, କାଢ଼, ବାଗେଇ କାଢ଼। ବାପାରେ, କି ଧୂଆଁ! ନେଉଟା ବାଗେଇକି। କହିଲା ତେଲ ଟିକେ ନାକୁ ପକେଇଛି। ହଁ, ଗାଲୁ ପେଲି ଦଉଛୁ ନା?
ତେଲରେ ପାଚିଲେ ଭଲ ଲାଗିବ ନା ସେ।
ତେଲ ଅଧିକ ହେଲେ ଭଲ ଲାଗିବନି। ତେଲ ଜିନିଷ ସାଙ୍ଗରେ ମୁଁ ଟୋଟାଲି ଖାଇବାକୁ ଇଚ୍ଛା ଭଲ ଲାଗେନି।
ତୁ ନଖା, ମୁଁ ତାଙ୍କ ପାଇଁ କରିଦେବି।
ତେଲ ଏତେ ପକେଇବୁନି। ମୋର ପୁରା ନର୍ମାଲ କରିବୁ, କିନ୍ତୁ ସିଝିଥିବା ଦରକାର। ତେଲ ବେଶୀ ନ ପଡ଼ିଲେ ମୋର ଚଳିବ, ହେଲା?
ହଁ।
ତ ରେଡ଼ି ହେଇଗଲା କରେଇ ପିଠା।
ଆଉ ଟିକେ।
ଆହୁରି ପୁଣି ଘୋଡ଼ା ହବ ନା, ଏକର ଫାଳ ପୁଣି ହବ, ତାପରେ ଯାଇକି ହବ। ତ ଏବେ ସାଙ୍ଗମାନେ, ରେଡ଼ି ହେଇଗଲା ଗରମା ଗରମ କରେଇ ପିଠା ନା?
ହଁ।
ହଉ, ଏକ ଖାଇଲା ବେଳେ ଜଣା ପଡ଼ିବ କେମିତି କ'ଣ ଲାଗୁଛି। ଭିତରେ କଞ୍ଚା ନଥିବ ତ?
ନା ନା।
ଆଉ?
ପୁରା ଘୋଡ଼ା ହଉଛି।
ତ ଆଉ ଗୋଟେ ବୋଉ ପୁଣି ଗଲାଣି। ତ ବାପା ଆଇଲେ ନା, ଆଇଲା ଭାରି ବାନା। ତ ଦେଖିଲେ ସାଙ୍ଗମାନେ, କେମିତି କ'ଣ ତିଆରି ହୁଏ। ହଉ, ଖାଇଲା ବେଳକୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ହେଲା ସାଙ୍ଗମାନେ, ଏବେ ଫାଇନାଲି ଖାଇବା ପାଳି ଆସିଯାଇଛି। ଆଉ ବୋଉ ତ ଆଜି କରିଛି କରେଇ ପିଠା। ତ ମୁଁ ବି ମୋର କାଟି ଦେଇଛି ପିସ୍ ପିସ୍ କରିକି। ତ ହାତରେ କେତେ ତେଲ। ତ ବୋଉ ଯେଉଁଟା ଫାଷ୍ଟ ପିଠା କରିଥିଲା ଏଇଗୁଟା, ତ ଏଇଟା ହାତ ପୁରା ଏମିତି କରୁଥିଲି, ତ କେତେ ତେଲ। ଏଗୁଡ଼ା ନର୍ମାଲ ତେଲ, ମୁଁ କହିଥିଲି ମୋର ନର୍ମାଲ, ଏଗୁଡ଼ା ତେଲ ବେଶୀ ନାହିଁ। ଫାଷ୍ଟ ପିଠାଟା ତେଲ ପକେଇ ଦେଇଛି ମେଞ୍ଚେ, ମୋତେ ଗାଲି ପଡ଼ୁଛି, କହୁଛି ମୁଁ ତେଲ ପକେଇନି ନା।
ହୁଁ, ସକ୍ସ ଦେବି?
ହଁ, ଦେ ସସ୍, ଟମାଟୋ ସସ୍ ଦେ ଟିକେ। ତ ବୋଉ ଏଥିରେ ଖାଉଥିଲା। ବୋଉ ବାପାଙ୍କର ଅଲରେଡ଼ି ଖାଇସାରିଲେଣି। ଦେ ଏତିକି, ଏତିକି, ଏତିକି। କେତେ ଦଉଛୁ ବା? ହୁଁ, ସେତିକି। ଆଉ ଟିକେ ଚିଲି ସସ୍ ଆଉ ଧନିଆ ଚଟଣି, ତିନିଟା ଆଜି ଚଟଣି। ଧନିଆ ଚଟଣି ଅଛି ନା ନାଇଁ ମ?
ହୁଁ।
ହୁଁ।
ଅଛି।
ତ ଏକାଥରକେ ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି କ'ଣ ଲାଗୁଛି।
କଣ ଖାଇବନି?
ଆରେ, ଏମିତି କାଢୁଛୁ, ଏଇଟା ବାହାରୁନି ବୋଧେ ନା?
ଏଇଟା ବସି ଯାଇଛି ବା।
ହୁଁ ହୁଁ ମାନେ ବୋଉର ସବୁ ଅଲଗା ପ୍ରକାର ଆଇଡ଼ିଆ।
ଆଉ କେମିତି କାଢ଼ିବି?
ହୁଁ, ସେତିକି ଥାଉ, ସେତିକି ଥାଉ। ଏଇଟା ଟିକେ ପୋଛି ଦେ ରହ। Okay, ready. Tomato sauce, chilli sauce ready ହେଇଗଲା। ଆହା, କି ରାଗ! ଆଉ ଧନିଆ ଚଟଣି ଦେ। ତାପରେ ଟେଷ୍ଟ କରି କହିବା କେମିତି କ'ଣ ଲାଗୁଛି। ଧୂଆଁ ବାହାରୁଛି ଏପର୍ଯ୍ୟନ୍ତ ବି। ମାନେ ବହୁ ଘଣ୍ଟାଏ ହେଲା କଲାଣି, ତଥାପି ଏପର୍ଯ୍ୟନ୍ତ ତତଲା ଅଛି। ଧନିଆ ଚଟଣି ଶେଷ ଆଜି ନା? ହୁଁ, ଆଉ ଟିକେ ନାକୁ ଦେ।
ଖାଅ, ରେଡ଼ି ତ। ଓକେ ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରିବା। ଛିଡ଼େଇଦେବା ଆଗ। ଟମାଟୋ ସସ୍, ଚିଲି ସସ୍, ଧନିଆ ଚଟଣି। ଆଗ ଖାଲି ପିଠା ଟିକେ ଖାଇଦି, ତାପରେ କହୁଛି। ତ ଖାଲି ପିଠା ସାଙ୍ଗମାନେ ବହୁତ ଟେଷ୍ଟ ଲାଗୁଛି। ଆଳୁ ମୁଁ କହୁଥିଲି ଯେଉଁ ବୋଉକୁ ସିଝି ନଥିବ, ଆଳୁ ଟିକେ ଟିକେ ସିଝିନି, କିନ୍ତୁ ତଥାପି ଖାଇ ହେଇଯାଉଛି। ଆଉ ଟମାଟୋ ସସ୍, ଚିଲି ସସ୍, ଧନିଆ ଚଟଣି ସାଙ୍ଗେ ମଡ଼େଇକି ଖାଇଲେ ଟେଷ୍ଟ ପୁରା ଅଲଗା ପ୍ରକାର ଲାଗୁଛି। ବୋଉ, ସତରେ ବଢ଼ିଆ ଲାଗୁଛି ଆଉ।
ଆଉ ଭଲ ଲାଗିବନି କାହିଁକି?
ହୁଁ।
ପା ଖାଇଲୁ।
ତ ଏଇଟା କ'ଣ ଏମିତି କ'ଣ କାଟୁଛୁ ନା କ'ଣ?
କାଟୁଛି, ପିସ୍ ପିସ୍ କରୁଛି।
ପିସ୍ ପିସ୍ କରିକି ଏଠି ଆହୁରି ମୋ ପାଇଁ କାଟିକି ଥୋଇଛି। ଆଉ ଗୋଟେ ପିଲା ଆସିକି କୋଉଠି ଉଣ୍ଡିଛି। ହେଇ, ତା କ'ଣ ପ୍ରମୋସନ୍ ହେଇଗଲା ନା କ'ଣ?
ହଁ।
ଏକାଥରେ ଏଠିକି ଆସିବ ଡାଇରେକ୍ଟ। ତ ଯାହା ଟିକେ ନାକୁ ଖଡ଼ କିଣି ହେଲେ ଆସିକି ବହୁଛି ପାଖରେ, ଚାହା ଟିକେ ନାକୁ ପିଇଲେ ଆସିକି ବସିବ, ବିସ୍କୁଟ ଖାଇଲେ ଆସିକି ବସିବ, ପିଠା ଏଠି ଖାଉଛି ଆସିକି ବସିଛି। କ'ଣ କରିବା? ମଡ଼େଇକି ଖାଇଲେ ଅଲଗା ପ୍ରକାର ଲାଗୁଛି, ତିନିଟା ଯାକ ଏକା ସାଙ୍ଗେ। ତୁମ ଯାଉ ସାଙ୍ଗମାନେ, ମୋର ନାଦିକି ଖାଇବି। ତ ସାଙ୍ଗମାନେ, ଏବେ ଖାଇଦେଇକି ଆସିଲି, ପେଟେ ଖଣ୍ଡେ ଖାଇଦେଇଛି ଏକା ସାଙ୍ଗେ। ତ ଯାଉ ସାଙ୍ଗମାନେ, ଶୋଇବି ଆଉ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବି। ଯାଉଛି ଭିଡ଼ିଓ ବି ଏଡ଼ିଟ୍ କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ।